ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କାହା ପାଇଁ ରୋମାଞ୍ଚ ତ କାହା ପାଇଁ ବନ୍ୟା ବିତ୍ପାତ। ତେବେ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ ସମୟରେ ଆଖପାଖ ଅଞ୍ଚଳ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ଏହି ବନ୍ୟା ଜଳ ନିଷ୍କାସନ ଦୃଶ୍ୟ ଦେଖିଥାନ୍ତି, ଉପଭୋଗ କରିଥାନ୍ତି। ଏଠି କିଛି ଲୋକ ରହିଛନ୍ତି ଯେଉଁମାନେ କି ସ୍ଥାନୀୟ ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଅଞ୍ଚଳ ଲୋକମାନେ ମଧ୍ୟ ଆସିଛନ୍ତି। ପଚାରିବା, ଆପଣଙ୍କ ଘର କୋଉଠୁ କୋଉଠୁ ଆସିଛନ୍ତି?
ମୁଁ ତ ହିଣ୍ଡାଲକୋରେ ସର୍ଭିସ୍ କରୁଛି। ମୋ ନାଁ ପ୍ରଶାନ୍ତ ସାମଲ। ଆଉ ଆମେ ହୀରାକୁଦ ବାସିନ୍ଦା, ଆଉ ପ୍ରତିବର୍ଷ ଏଇଭଳିଆ ବନ୍ୟା ଜଳ ଦେଖିବା ପାଇଁ ଆମେ ଆସୁ।
ଆଜି ଦେଖୁଛନ୍ତି କେମିତି ଅବସ୍ଥା, ଧୂଆଁଳିଆ ପରିବେଶ ସୃଷ୍ଟି।
ହଁ, ଏଇ ତ ଧୂଆଁ ଭଳିଆ ଛୋଟବେଳୁ ଦେଖି ଦେଖି ଆସୁଛୁ, ଆଉ ଖୁବ୍ ଭଲ ଲାଗେ ପରିବେଶ ଦେଖିବା ପାଇଁ।
ଗୋଟେ ରୋମାଞ୍ଚକର ଅନୁଭୂତି।
ଆପଣ କୋଉଠି ଆସିଛନ୍ତି ଆପଣମାନେ?
ଆମେ ଆସିଛୁ ହୀରାକୁଦ।
ହୀରାକୁଦରୁ। ଆଚ୍ଛା, କ'ଣ ଦେଖୁଛନ୍ତି ଦୃଶ୍ୟ?
ଏଇ ରୋମାଞ୍ଚକର ଅନୁଭୂତି ଯେଉଁ ଦୃଶ୍ୟ ଦେଖିଲେ ଆମର ମନକୁ ମନମୁଗ୍ଧକର ପରିବେଶ, ଆଉ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ଆନନ୍ଦ ଦେଖିଲେ ଆହୁରି ଆନନ୍ଦ ଲାଗୁଛି।
ହଁ ହଁ ହଁ। ଯେ ତଳମୁଣ୍ଡ ଲୋକମାନଙ୍କ ପାଇଁ ବନ୍ୟା ବିପତ୍ତି ସୃଷ୍ଟି କରେ ଯାହା ଅନେକ ସମୟରେ
ଆଉ ହଁ, କରୁଛି, ତା କରୁଛି, କିନ୍ତୁ ଏବେ ତ ସେମିତି ପରିସ୍ଥିତି ନାହିଁ। ଏ ଗୋଟେ ଆନନ୍ଦ ସୃଷ୍ଟି ହେଉଛି, ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି। ଆଚ୍ଛା, ବାବୁ କୋଉଠୁ ଆସିଛ? ସମ୍ବଲପୁର, କଳାହାଣ୍ଡିରୁ ଆସିଛ।
କଳାହାଣ୍ଡିରୁ ଆସିଛି ସାର୍।
ଖାଲି ଇଏ ଦେଖିବା ପାଇଁ ନା ଏଠିକି ଆସିଛ?
ନାଇଁ ସାର୍, ଏଇଠି ପାଠ ପଢ଼ୁଛୁ ତ, ଏଇଟା ଡ୍ୟାମ୍ ଖୋଲୁଛନ୍ତି ତ ଦେଖିବାକୁ ଆସିଛି
ଆଚ୍ଛା, କେମିତି କ'ଣ ଦେଖିଲ ଏଠି?
ସାର୍। ଏଠି ଡ୍ୟାମ୍ ପାଣି ଛାଡ଼ୁଛନ୍ତି ସାର୍, ବହୁତ ଭଲ ଲାଗିଲା ଆସିକି ଦେଖିବା ପାଇଁ।
ହଁ ହଁ, ଓକେ।
ମୁଁ ଅନୁଗୁଳରୁ ଆସିଥିଲି। ଚଳିତ ବର୍ଷ ଗେଟ୍ ଖୋଲିଛି, ବହୁତ ବଢ଼ିଆ ଖୁସି ଲାଗୁଛି। ଏମିତିକି ଘରକୁ ଯିବାକୁ ଇଚ୍ଛା ହେଉନି, ବହୁତ ମଜା ଲାଗୁଛି।
ଆଗରୁ ଦେଖିଥିଲ?
ଆଗରୁ ଦେଖିଥିଲୁ, ପୁଣି ଏଥର ବି ଦେଖୁଛି ଚଳିତ ବର୍ଷର, ବହୁତ ବଢ଼ିଆ ଲାଗୁଛି।
କ'ଣ ଦେଖୁଛ ମଜା ମାନେ କ'ଣ କୋଉଟା ଧୂଆଁଳିଆ?
ପ୍ରଥମ କରିକି ବନ୍ୟା ଜଳ ନିଷ୍କାସିତ ହେଇଛି, ବହୁତ ଖୁସି ଲାଗୁଛି। ପୁରା ଧୂଆଁ ପରିକା ଦେଖାଯାଉଛି, ପାଣି ନୁହେଁ, ପୁରା ଧୂଆଁ ପରିକା ଦେଖାଯାଉଛି ଆଉ ବହୁତ ଖୁସି ଲାଗୁଛି।
ଓକେ, କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର।
ହଁ,
ଫାଷ୍ଟ ନା ଆଗରୁ ବି ପ୍ରତିବର୍ଷ ଆସନ୍ତି ପ୍ରାୟ?
ଏଇଠି ରହୁଛୁ ଏଇଠି।
ହେଁ, ଭଲ ଲାଗୁଛି। କ'ଣ ଦେଖୁଛ?
ହଁ, ହଁ, ଭଲ ଲାଗୁଛି ଆଉ ସେଥିପାଇଁ ଆସିଛୁ ଆଉ।
ଛୁଆକୁ ଧରିକି ଆସୁଛନ୍ତି, ଛୁଆକୁ ଦେଖେଇଲେ। ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣ ଯାହା ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ର ଏ ଯେଉଁ ବନ୍ୟା ଜଳ ଆପଣ ଦେଖୁଛନ୍ତି, ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଲା ପରେ ଏଠାରେ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି, ଯାହାକି ଲୋକମାନଙ୍କ ମନରେ ରୋମାଞ୍ଚ ସୃଷ୍ଟି କରୁଛି। ତେଣୁ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଏହି ଦୃଶ୍ୟର ମଜା ନେଉଛନ୍ତି। ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଏବେ 20ଟି ଗେଟ୍ ଖୋଲା ରହିବ ଏବଂ ଉପର ମୁଣ୍ଡରେ ଜଳସ୍ତରକୁ ଦେଖିକି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବଢ଼ାଯିବ କି ନାହିଁ ସେ ନେଇକି ନିଷ୍ପତ୍ତି ନିଆଯିବ। ତେବେ ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ମଜା ନେଉଛନ୍ତି।